ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶାରେ ବିଇଡି କଲେ ମାସକୁ ମିଳିବ କେତେ ଦରମା? ପରୀକ୍ଷା ଦେଉଥିଲେ ଜାଣି ନିଅନ୍ତୁ। ତେବେ ଓଡ଼ିଶାରେ ବିଏଡ଼୍ କଲେ ଶିକ୍ଷକଙ୍କୁ କେତେ ଦରମା ମିଳିଥାଏ, ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଆଉ କିଛି ଦିନ ପରେ ବି ବିଏଡ଼୍ର ଏଣ୍ଟ୍ରାନ୍ସ ପରୀକ୍ଷା ଥିବାବେଳେ ବହୁ ଛାତ୍ରଛାତ୍ରୀ ଏନେଇ ପ୍ରସ୍ତୁତ ହେଉଛନ୍ତି। ତେବେ ଖଣ୍ଡେ ସରକାରୀ ଚାକିରି ପାଇଁ ଅନେକ ପରୀକ୍ଷା ଦେଉଥିଲା ବେଳେ ଏହି ପରୀକ୍ଷା ନେଇ ବହୁ ପରୀକ୍ଷାର୍ଥୀ ପ୍ରସ୍ତୁତ ହେଉଛନ୍ତି। ତେବେ ଓଡ଼ିଶାରେ ବିଏଡ଼୍ କଲେ ମାସକୁ ଦରମା କେତେ ମିଳିବ, ଆସନ୍ତୁ ଜାଣିବା। ତାହା ବିଭିନ୍ନ କାରଣ ଉପରେ ନିର୍ଭର କରେ, ଯେପରିକି ସରକାରୀ କିମ୍ବା ଘରୋଇ ସ୍କୁଲ, ଶିକ୍ଷକଙ୍କ ଅଭିଜ୍ଞତା, ପଦବୀ ଓ ସ୍ଥାନ। ତେବେ ଆମେ ଓଡ଼ିଶାରେ ବିଏଡ଼୍ ସ୍ନାତକୋତ୍ତର ଦରମା ଓ ସମ୍ଭାବନା ବିଷୟରେ ସବିଶେଷ ଆଲୋଚନା କରିବୁ। ଓଡ଼ିଶାରେ ବିଏଡ଼୍ ଶିକ୍ଷକଙ୍କ ଦରମା। ବିଏଡ଼୍ ଡିଗ୍ରୀ ହାସଲ କରିଥିବା ଶିକ୍ଷକମାନେ ଓଡ଼ିଶାରେ ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରିପାରନ୍ତି। ଦରମା ନିମ୍ନଲିଖିତ କାରଣ ଅନୁସାରେ ଭିନ୍ନ ହୋଇପାରେ। ସରକାରୀ ସ୍କୁଲରେ ଦରମା। ଓଡ଼ିଶାରେ ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସାଧାରଣତଃ Central Teacher Eligibility Test CTET କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET pass କରିବା ଆବଶ୍ୟକ। ପ୍ରାରମ୍ଭିକ ଦରମା। ନୂତନ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ସରକାରୀ ସ୍କୁଲରେ ଦରମା ପ୍ରାୟ ମାସିକ 16,000 ଟଙ୍କାରୁ ଆରମ୍ଭ ହୋଇଥାଏ, ଯାହାକି କଣ୍ଟ୍ରାକ୍ଚୁଆଲ ଭିତ୍ତିକ। ତେବେ 6 ବର୍ଷ ପରେ ନିୟମିତ ନିଯୁକ୍ତି ମିଳିଲେ ଦରମା 35,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ, ଯେଉଁଥିରେ ଡିୟରନେସ୍, ଯାହାକି allowance, DA, house rent allowance, HRA ଓ ଅନ୍ୟାନ୍ୟ ସୁବିଧା ମିଳିଥାଏ। ପଦବୀ ଅନୁସାରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି TGT ପାଇଁ ଦରମା ପ୍ରାୟ 44,900 ଟଙ୍କାରୁ ଆରମ୍ଭ ହୁଏ, ଯାହାକି ଗ୍ରୁପ୍ ବି ପୋଷ୍ଟ। ଅଭିଜ୍ଞତା ପଦୋନ୍ନତି ସହିତ ଦରମା 6 ଲକ୍ଷ ଟଙ୍କା ବାର୍ଷିକ ବା ତାଠାରୁ ଅଧିକ ହୋଇପାରେ, ବିଶେଷ କରି ପ୍ରିନ୍ସିପାଲ କିମ୍ବା ଏଜୁକେସନ୍ ଅଫିସର ଭଳି ଉଚ୍ଚ ପଦବୀରେ। ସେହିପରି ଘରୋଇ ସ୍କୁଲରେ ନୂତନ ଶିକ୍ଷକଙ୍କ ପାଇଁ ଯାହାକି 8,000ରୁ 20,000 ଟଙ୍କା ମଧ୍ୟରେ ହୋଇଥାଏ। ଅଭିଜ୍ଞତା ସହିତ 5ରୁ 10 ବର୍ଷ ଅଭିଜ୍ଞତା ଥିବା ଶିକ୍ଷକମାନଙ୍କ 30ରୁ 50,000 ଟଙ୍କା ମାସିକ ପାଇପାରନ୍ତି, ବିଶେଷ କରି ଭୁବନେଶ୍ୱର, କଟକ ଭଳି ସହରୀ ଅଞ୍ଚଳରେ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଧାନ ଦର। ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ଉପହାର, ବଢ଼ିଲା ଧାନ ଦର। କୃଷି ଋଣ ଉପରେ ବଡ଼ ଘୋଷଣା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଆଜି ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 2,07,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। ଏହା ସହିତ କୃଷକଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇବାକୁ ସରକାର ସୁଧ ସହାୟତା ଯୋଜନା ଘୋଷଣା କରିଛନ୍ତି। କେବଳ ଧାନ ନୁହେଁ, କେନ୍ଦ୍ର ସରକାର ମାଣ୍ଡିଆ କୁଇଣ୍ଟାଲ ଉପରେ 596 ଟଙ୍କା, ହରଡ଼ ଡାଲି କୁଇଣ୍ଟାଲ ଉପରେ 450 ଟଙ୍କା ବୃଦ୍ଧି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଇମାନଙ୍କର କଟିବ ରାସନ କାର୍ଡ। ବଡ଼ ଖବର, ରାସନ କାର୍ଡ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା। କଟିପାରେ ଆପଣଙ୍କ ରାସନ କାର୍ଡ, ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ତେବେ ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ଏହି ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ ବ୍ୟବହାର କରିବାକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଛି ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳି ନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କ ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ। ସେହିମାନଙ୍କର ରାସନ କାର୍ଡ କଟିବ, ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରିତ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହେଉଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଳ ଗୋଟାଉଛି ଅବପାତ, ନେବ ଡିପ୍ ଡିପ୍ରେସନର ରୂପ, କେଉଁଠି ଛୁଇଁବ ସ୍ଥଳଭାଗ, କହିଲା ପାଣିପାଗ ବିଭାଗ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ତେବେ ଗତକାଲି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଏକ ଅବପାତରେ ପରିଣତ ହୋଇଛି। ଏହା ପାରାଦ୍ୱୀପଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତ ରୂପ ନେବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପାରା ମଧ୍ୟରେ ଆଜି ମଧ୍ୟାହ୍ନ ସମୟରେ ଅତିକ୍ରମ କରିବା ସମ୍ଭାବନା ରହିଛି।
ତେବେ ଏହାର ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ବର୍ଷା ଲାଗି ରହିଛି। ତେବେ କିଛି ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 3 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିଭଳି ପାଗ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଅଧିକା ପରବର୍ତ୍ତୀ ଖବର, କୋଭିଡ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କୋଭିଡ ସ୍ଥିତିକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟାରେ ଦେଶରେ କୋଭିଡ ସ୍ଥିତିକୁ ନେଇ ରାଜ୍ୟରେ ବଡ଼ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଭିଡ଼ିଓ କଲରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବେ। ତେବେ ଏଥିସହିତ ଲୋକସେବା ଭବନରେ ଭିସିରେ ଯୋଡ଼ି ହେବ ସ୍ୱାସ୍ଥ୍ୟ ସଚିବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଯଦିଓ ଏହା ପୂର୍ବ ଲହରୀ ତୁଳନାରେ କମ୍ ରହିଛି, ତଥାପି ଏହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ 26 ମେ 2025 ସୁଦ୍ଧା ଭାରତରେ ମୋଟ 1009 ଜଣ ସକ୍ରିୟ କୋଭିଡ-19 ମାମଲା ଚିହ୍ନଟ ହୋଇଛି। ଦିଲ୍ଲୀ, କେରଳ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି। ଦିଲ୍ଲୀରେ ସକ୍ରିୟ ମାମଲା ସଂଖ୍ୟା 100 ଅତିକ୍ରମ କରିଛି। ଗତ ସପ୍ତାହରେ 7500ରୁ ଅଧିକ ନୂତନ ମାମଲା ରିପୋର୍ଟ ହୋଇଛି। ନୂତନ ପ୍ରକାରଟି ସାଧାରଣ ଭାଇରାଲ ଜ୍ୱର ପରି ଲକ୍ଷଣ ଦେଖାଯାଉଛି। ତେବେ ଯଦିଓ ଆଇସିଏମ୍ଆର୍ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି, କିନ୍ତୁ ଦ୍ରୁତ ଗତିରେ ବଢ଼ୁଥିବା ମାମଲା ସଂଖ୍ୟା ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ ହୋଇଥିବାର ମଧ୍ୟ ରିପୋର୍ଟ ହୋଇଛି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରୁ ଚିହ୍ନଟ ସମସ୍ତ 5 କୋଭିଡ ରୋଗୀ ଖୋର୍ଦ୍ଧା ଜିଲ୍ଲାର। ତେବେ ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲା କୋଭିଡ ସ୍ପଷ୍ଟ ପାଲଟୁଛି। ଏବେଠାରୁ ପ୍ରତିକାର ବ୍ୟବସ୍ଥା କରାନଗଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କୋଭିଡ ରୋଗୀ ଥିବା ରିପୋର୍ଟ ହୋଇଛି। ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିବା ଜଣେ 76 ବର୍ଷ ବୟସ୍କ କୋମର୍ବିଡ ରୋଗୀଙ୍କ ଶରୀରରେ କୋଭିଡ ଚିହ୍ନଟ ହୋଇଥିଲା। ଜେନମ୍ ସିକ୍ୱେନ୍ସିରୁ ଜଣାପଡ଼ିଛି ଯେ ତାହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଜେନ୍ 1। ତେବେ ଆଜି ଆଉ 4 ଜଣ ସନ୍ଦିଗ୍ଧଙ୍କ ଖବର ମିଳିଛି। ଚିହ୍ନଟ ହୋଇଥିବା ରୋଗୀଙ୍କ ଭିତରୁ ଜଣେ ମହିଳା ଅଛନ୍ତି। ନୂଆ ରୋଗୀଙ୍କ ଭିତରୁ 3 ଜଣ ଭୁବନେଶ୍ୱରରେ ହୋଇଥିବା ବେଳେ ଜଣେ ଜଟଣୀରେ ରୁହନ୍ତି। ତେବେ ଜଟଣୀରୁ ଚିହ୍ନଟ ହୋଇଥିବା କୋଭିଡ ରୋଗୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହୋଇଛି। ତେବେ ଖୁବ୍ ଶୀଘ୍ର ଏହି 4 ଜଣଙ୍କ ଆରଟିପିସିଆର୍ ସହିତ ଜେନମ୍ ସିକ୍ୱେନ୍ସିଂ କରାଯିବ। ବହୁ ବର୍ଷରୁ ଆଣ୍ଟିଜେନ୍ କିଟ୍ କାର୍ଯ୍ୟକାରୀ ହୋଇନଥିବାରୁ ଏହାର ଗୁଣବତ୍ତା ପରୀକ୍ଷା ପାଇଁ ଏହାକୁ ଆର୍ଏମ୍ଆର୍ସି ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ଚାରି ରାଜ୍ୟରେ ପୁଣି ହେବ ମକଡ୍ରିଲ୍। ଭାରତ ପାକିସ୍ତାନର ଆତଙ୍କବାଦୀ ସ୍ଥଳଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିବାର କିଛି ଦିନ ପରେ ଗୁରୁବାର ସନ୍ଧ୍ୟାରେ ପାକିସ୍ତାନ ପଡ଼ୋଶୀ ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକରେ ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ଅନୁଷ୍ଠିତ ହେବ। ଏହି ମକଡ୍ରିଲ୍ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ ଓ କାଶ୍ମୀରରେ ଅନୁଷ୍ଠିତ ହେବ। 1971 ପରେ ଭାରତର ପ୍ରଥମ ମକଡ୍ରିଲ୍ ମେ 7 ତାରିଖରେ ସେହି ରାତିରେ ପାକିସ୍ତାନର ସୀମା ଆରପାରିରେ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କରିବା ପରେ କରାଯାଇଛି। ଭାରତ ଏହାର ସାମରିକ ଆକ୍ରମଣ ମାଧ୍ୟମରେ ତିନୋଟି ପ୍ରମୁଖ ଉଦ୍ଦେଶ୍ୟ, ରାଜନୈତିକ, ସାମରିକ ଏବଂ ମନସ୍ତାତ୍ତ୍ୱିକ, ସଫଳତାର ସହିତ ହାସଲ କରିପାରିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିବା ସାମରିକ ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀଙ୍କୁ ଧୂଳିସାତ କରିବା। ଏହା ବାୱଲପୁର, ମୁରିଦକେ ଏବଂ ମୁଜାଫରାବାଦରେ ହାସଲ ହୋଇଥିବା ରିପୋର୍ଟ ଅନୁଯାୟୀ। ତେବେ ରାଜନୈତିକ ଉଦ୍ଦେଶ୍ୟ ଥିଲା ପାକିସ୍ତାନ ପାଇଁ ଆତଙ୍କବାଦକୁ ସମର୍ଥନ କରିବାର ମୂଲ୍ୟ ବୃଦ୍ଧି କରିବା ଏବଂ ପାକିସ୍ତାନ ତାର ସୀମା ପାର ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା। ଅଧିକା ପରବର୍ତ୍ତୀ ଖବର, କାମରେ ଲାଗୁନି ସରକାରଙ୍କ ପ୍ରତିଶ୍ରୁତି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଟଙ୍କା ଆଦାୟକୁ ନେଇ ଜନ ଅସନ୍ତୋଷ। ସରକାରଙ୍କ ପ୍ରତିଶ୍ରୁତି କାମରେ ଲାଗୁନି। ତେବେ ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କ ପାଇଁ eKYC ସହିତ କାର୍ଡ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ ବୋଲି ପ୍ରଚାର ଓ ପ୍ରସାର ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ବ୍ୟାପକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ ଅନେକ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଟଙ୍କା ଆଦାୟ କରାଯାଉଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ପରିବାର ଜଣଙ୍କ ପିଛା 50 ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅନ୍ତର୍ଗତ କାୟମା ପଞ୍ଚାୟତରେ ଆଶାକର୍ମୀ ଓ ଭିଏଲ୍ ଉଭୟ ଗାଁ ମଧ୍ୟକୁ ଯାଇ ଲୋକଙ୍କଠାରୁ 50 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଗୋଟିଏ ଗରିବ ପରିବାରରେ 8 ଜଣ ସଦସ୍ୟ ଥିଲେ ସେହି ପରିବାରକୁ 400 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ଜଣେ ଯୁବକ ବିରୋଧ କରି ଏହା ବିଷୟରେ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିବା ପରେ ଉକ୍ତ ଯୁବକଙ୍କୁ ସ୍ୱାସ୍ଥ୍ୟ କାର୍ଡ ନ ଫେରାଇ ଦେବା ଘଟଣା ସମସ୍ତଙ୍କୁ ଟିକେ ଚକିତ କରିଛି। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ହେବାକୁ ଯାଉଛି ଇପିଏଫ୍ଓ 3.0, ବଦଳିଯିବ ପିଏଫ୍ ସହିତ ଜଡ଼ିତ ଏସବୁ ନିୟମ। ତେବେ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର ନୂଆ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ଯାଉଛି। ଇପିଏଫ୍ଓ 3.0ରେ ଏକ ମଜବୁତ IT platform ରହିବ, ଯାହାର ଉଦ୍ଦେଶ୍ୟଗୁଡ଼ିକ ପାଇଁ ବ୍ୟାଙ୍କ ଭଳି ସେବା ସୁବିଧା ହେବ। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତ ମାସରେ କହିଥିଲେ, ଏହି ନୂଆ ବ୍ୟବସ୍ଥା ମେରୁ ଜୁନ୍ 2025ରେ ଚାଲୁ ହେବ। ତେବେ ମନ୍ତ୍ରୀ କହିଛନ୍ତି ଯେ EPFO 3.0 ଏକ ବିଶ୍ୱସନୀୟ ପ୍ଲାଟଫର୍ମ ହେବ, ଯାହା 9 କୋଟିରୁ ଅଧିକ ଗ୍ରାହକଙ୍କୁ ବିନା କୌଣସି ଚିନ୍ତାରେ ଅନେକ ନୂଆ ସୁବିଧା ଦେବ, ଯେପରିକି ଆପଣଙ୍କ ଅଟୋମେସନ୍ ସେଟଲମେଣ୍ଟ, ଡିଜିଟାଲ ଭାବେ ସମସ୍ୟାର ସମାଧାନ ଏବଂ ଏଟିଏମ୍ରୁ ସିଧାସଳଖ ନିଜର ଟଙ୍କା ଉଠାଣ।